ଝିଅମାନଙ୍କ ଫଟୋକୁ ଅଶ୍ଳୀଳ ଭାବେ ଏଡିଟିଂ କରି ସୋସିଆଲ ମିଡିଆରେ ପଠାଉଥିବା ଜଣେ ଯୁବକଙ୍କୁ ପୋଲିସ ଗିରଫ କରିଛି। ଗିରଫ ଯୁବକ ଜଣକ ହେଲେ ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅନ୍ତର୍ଗତ ବଡ଼ସିରିପୁର ଗ୍ରାମର ମନୋଜ ବାରିକ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅନ୍ତର୍ଗତ ବଡ଼ସିରିପୁର ଗ୍ରାମର ମନୋଜ ବାରିକ ଖଲିକୋଟ ଥାନା ଅନ୍ତର୍ଗତ କହ୍ନେଇପୁର ପଞ୍ଚାୟତର ଜଣେ ନାବାଳିକାଙ୍କ ଫଟୋକୁ ଅଶ୍ଳୀଳ ଭାବେ ଏଡିଟିଂ କରି ବିଭିନ୍ନ ସୋସିଆଲ ମିଡିଆରେ ପଠାଇଥିଲା। ଏ ସମ୍ପର୍କରେ ସମ୍ପୃକ୍ତ ନାବାଳିକାଙ୍କ ଅଭିଯୋଗକୁ ଭିତ୍ତି କରି ଖଲିକୋଟ ଥାନାରେ ପୋକ୍ସୋ ଆକ୍ଟରେ ମାମଲା ରୁଜୁ କରାଯାଇଥିଲା ଏବଂ ଜେଲ୍ ମଧ୍ୟ ଯାଇଥିଲା। କିଛିଦିନ ପରେ ଜାମିନରେ ଆସି ପୁନର୍ବାର ଉକ୍ତ ନାବାଳିକାର ଫଟୋକୁ ପୁଣି ଅଶ୍ଳୀଳ ଭାବେ ଏଡିଟିଂ କରି ସୋସିଆଲ ମିଡିଆରେ ପଠାଇଥିଲା। ଏ ବିଷୟରେ ଖଲିକୋଟ ଥାନା ଏବଂ ବାଣପୁର ଥାନା ତିନୋଟି କେସ୍ ରୁଜୁ ହୋଇଥିଲା। ଆଜି ବାଣପୁର ଥାନା ପୋଲିସ ସହାୟତାରେ ଖଲିକୋଟ ଥାନା ପୋଲିସ ବଡ଼ସିରାଇପୁର ଗ୍ରାମରୁ ଗିରଫ କରି କେସ୍ ନମ୍ବର 487/2022ରେ କୋର୍ଟ ଫରୱାର୍ଡ କରିଥିବା ଜଣାପଡ଼ିଛି। ଖୋର୍ଦ୍ଧା ବାଣପୁରରୁ ଅନନ୍ତ ଚରଣ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।